ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ର ଅତିରିକ୍ତ ମାଜିଷ୍ଟ୍ରେଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁନ୍ଦରଗଡ଼ର ଅତିରିକ୍ତ ମାଜିଷ୍ଟ୍ରେଟ୍ ବିଶ୍ୱଜିତ ମହାପାତ୍ର, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏକା ସଙ୍ଗରେ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁରରେ ଚଢ଼ାଉ ମଧ୍ୟ ଚାଲିଛି। 8 ଜଣ ଡିଏସ୍ପି, 2 ଇନ୍ସପେକ୍ଟର, 5 ଏଏସ୍ଆଇ ଚଢ଼ାଉ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବାଲିଅନ୍ତା ରୁଦ୍ରପୁରରେ ଥିବା ଘର, ନୟାପଲ୍ଲୀରେ ଥିବା ବାସଭବନ, ଜଗତସିଂହପୁରର ପୈତୃକ ବାସଭବନ, ସମ୍ପର୍କୀୟଙ୍କ ଘର, ସୁନ୍ଦରଗଡ଼ରେ ଥିବା ସରକାରୀ ବାସଭବନରେ ରେଡ୍ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଚାମ୍ବର, ରାଜଗାଙ୍ଗପୁରରେ ଓସିଏଲ୍ କ୍ୟାମ୍ପସରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ସୁନ୍ଦରଗଡ଼ର ଅତିରିକ୍ତ ମାଜିଷ୍ଟ୍ରେଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁନ୍ଦରଗଡ଼ର ଅତିରିକ୍ତ ମାଜିଷ୍ଟ୍ରେଟ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଅଧିକ ସୂଚନା ପାଇଁ ସୁଜିତ ଶାହ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ପାଇଲାଣି ଭିଜିଲାନ୍ସ, କ'ଣ ଅପଡେଟ୍ ଖବର ରହିଛି?
ନିହାତି ଭାବରେ ଦେଖନ୍ତୁ, ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଯୋଉ ରହିଛନ୍ତି ଏଡିଏମ୍ ବିଶ୍ୱଜିତ ମହାପାତ୍ର, ତାଙ୍କ ନାଁରେ ଅନେକ ଦିନରୁ ଅଭିଯୋଗ, ଲାଞ୍ଚ ନେବାର ଅଭିଯୋଗ ଆସିଥିଲା। ଆଉ ଆଜି ଏକକାଳୀନ 7ଟି ଜାଗାରେ ଚଢାଉ ହୋଇଛି। ଯୋଉ ସୁନ୍ଦରଗଡ଼ ରହିଛି, ସୁନ୍ଦରଗଡ଼ ତାଙ୍କ ସରକାରୀ ବାସଭବନ ଓ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଯୋଉ ସକାଳୁ ଆସିଥିଲେ କଟକରୁ ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍ ଆସିଥିଲେ, ଟିମ୍ ତାଙ୍କ ବାସଭବନରେ ପହଞ୍ଚିବା ପରେ ତାଙ୍କ ବାସଭବନରେ କେହି ନଥିଲେ, ତ ତାଙ୍କ ବାସଭବନକୁ ସିଲ୍ କରାଯାଇଛି। ଓ ବର୍ତ୍ତମାନ ଦେଖନ୍ତୁ, ଅନ୍ୟ ଯୋଉ ଜାଗା ମାନଙ୍କରେ ରହିଛି, ଅନ୍ୟ ଜାଗା ମାନଙ୍କରେ ରେଡ୍ ଚାଲିଛି। ଓ ଯୋଉ ରାଜଗାଙ୍ଗପୁର ସ୍ଥିତ ଓସିଏଲ ଯୋଉ ରହିଛି, ତାଙ୍କ ସେଠି ଗୋଟିଏ ମଧ୍ୟ ସ୍ଥାନ ରହିଛି, ସେଠି ମଧ୍ୟ ତାଙ୍କର ରେଡ୍ ଚାଲିଛି। ତ ନିହାତି ଭାବରେ କହିପାରିବା ଯେ ତାଙ୍କ ନାଁରେ ଯେତିକି ଅଭିଯୋଗ ଆସିଥିଲା, ଅଭିଯୋଗ ଅନୁସାରେ ଆଜି ବିଭିନ୍ନ ଜାଗାରେ ତାଙ୍କର ରେଡ୍ ଚାଲିଛି। ତ ନିହାତି ସୁନ୍ଦରଗଡ଼ ଏମସିଏଲ ଖଣି ବିସ୍ଥାପିତ କ୍ଷତିପୂରଣ ଯୋଉ ରହିଛି, କ୍ଷତିପୂରଣ ଦେବା ବାହାନାରେ ତାଙ୍କଠୁ ବ୍ୟାପକ ମାତ୍ରାରେ ଲାଞ୍ଚ ନେଉଥିଲେ। ଓସିଏରେ ଯୋଉ ଜନଶୁଣାଣି ହଉଥିଲା, ସେଥିରେ ମଧ୍ୟ ଅନିୟମିତତା କରୁଥିଲେ। ତ ନିହାତି ଭାବରେ ଅନେକ ଗୁଡ଼ିଏ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ 8 ଜଣ ଡିଏସପି, 2 ଜଣ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର ଚଢଉରେ ସାମିଲ ହୋଇଛନ୍ତି ଓ ବର୍ତ୍ତମାନ 7ଟି ଜାଗାରେ ରେଡ୍ ଚାଲିଛି।
ସୁଜିତ, ବର୍ତ୍ତମାନ ସୁଦ୍ଧା କିଛି ଖବର ରହିଛି କି ଆପଣଙ୍କ ପାଖରେ? ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ସୂଚନା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ଘରକୁ ସିଲ୍ କରାଯାଇଛି। ଆସିଲା ପରେ ହିଁ ଚଢଉ ଜାରି ରହିବ। ତ ଏଠାରେ ବର୍ତ୍ତମାନ ସୁଦ୍ଧା ଏଠାରେ ଚଢାଉ ହୋଇନାହିଁ, କିନ୍ତୁ ଘରକୁ ସିଲ୍ କରାଯାଇଛି।
ବାକି ଜାଗାରେ ଯୋଉ କଥା ଆପଣ କହୁଛନ୍ତି, ସୁନ୍ଦରଗଡ଼, ଜଗତସିଂହପୁର, ଭୁବନେଶ୍ୱର, ସବୁଠି ମଧ୍ୟ ଏକକାଳୀନ ଚଢାଉ ଚାଲିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଆସିପାରି ନାହିଁ, କିନ୍ତୁ ଯାହା କିଛି ଜଣା ପଡୁଛି କି ଅନେକ ଗୁଡ଼ିଏ ତାଙ୍କ ନାଁରେ ଯେହେତୁ ଅଭିଯୋଗ ଗୁଡାକ ଥିଲା, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ।
ବିଲକୁଲ, ପରବର୍ତ୍ତୀ ସମୟରେ ଆସିବୁ ସୁଜିତ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।